ଦିନେ କୋକିଳ କଣ୍ଠରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। କଣ୍ଠସ୍ବରର ଯାଦୁ ଆଉ ତାଙ୍କ ସୁନ୍ଦର ଚେହେରା ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମତୁଆଲା କରୁଥିଲା। ମଞ୍ଚ ଉପରେ ଚଢିଗଲେ ଦର୍ଶକଙ୍କ କରତାଳିରେ ମଞ୍ଚ ଫାଟି ଉଠୁଥିଲା। ଏବେ କିନ୍ତୁ ଥମିଯାଇଛି ସେ କଣ୍ଠସ୍ୱର। ତୁଳସୀ ଗଣନାଟ୍ୟରେ କିଛି ଦିନ ହେବ ଦେଖିବାକୁ ମିଳୁନି ମଞ୍ଜୁଶ୍ରୀ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବାରୁ ଏବେ ଦୁର୍ଦ୍ଦିନରେ କାଟୁଛନ୍ତି ମଞ୍ଜୁଶ୍ରୀ ମଣ୍ଡଳ। ପାପ ଛେଉଣ୍ଡ ମଞ୍ଜୁଶ୍ରୀ ଏ ଯାତ୍ରା ପରିବେଷଣ କରି ଯାହା କିଛି ଟଙ୍କା ରଖିଥିଲେ, ଏବେ ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇ ଅର୍ଥ ଅଭାବରୁ ଏବେ ଚିକିତ୍ସା ହୋଇବା ଅସମ୍ଭବ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତର କୁଚିଳିଆଡାଙ୍ଗ ଗ୍ରାମରେ ମଞ୍ଜୁଶ୍ରୀ ମଣ୍ଡଳଙ୍କ ଘର। ପିଲାଟି ଦିନରୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ସ୍କୁଲରେ ପାଠ ପଢ଼ୁଥିବା ସମୟରେ ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରି ସେ ଅନେକ ପ୍ରଶଂସା ସାଉଁଟିଥିଲେ। ଇଚ୍ଛା ରଖିଥିଲେ ଭବିଷ୍ୟତରେ ଗୀତିକାର ହେବା ପାଇଁ। ମାତ୍ର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମଞ୍ଜୁଶ୍ରୀ ଗ୍ରାଜୁଏସନ୍ ପରେ ତୁଳସୀ ଗଣନାଟ୍ୟର ଗାୟକ ଭାବରେ ଯୋଗ ଦେଇଥିଲେ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ଭାଇ କାର୍ତ୍ତିକ ପର ଘରେ ମୂଲ ଲାଗି ଯାହା ରୋଜଗାର କରୁଥିଲେ, କଷ୍ଟମଷ୍ଟେ ତେଳ ଲୁଣର ସଂସାର ଚାଲିଯାଉଥିଲା। ମାତ୍ର ହସ ଖୁସି ସଂସାରରେ କଳା ବାଦଲ ଘୋଟି ଆସିଲା ଭଳି ମଞ୍ଜୁଶ୍ରୀଙ୍କ ଯାତ୍ରା ମଞ୍ଚରେ ସଙ୍ଗୀତ ପରିବେଷଣ ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଡାକ୍ତର ପାଖକୁ ଗଲା ପରେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଜଣାପଡ଼ିଥିଲା। ଏହା ଶୁଣିବା ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ପାଦ ତଳୁ ଯେମିତି ମାଟି ଖସିଲା ଭଳି ଲାଗିଥିଲା। ଯାତ୍ରାରୁ ଛୁଟି ନେଇ ଘରୋଇ ହସ୍ପିଟାଲରେ କିଛି ଦିନ ଚିକିତ୍ସିତ ହେଲା ପରେ ତାଙ୍କ ଯାତ୍ରା ଜୀବନରେ ରୋଜଗାର କରିଥିବା ସମସ୍ତ ଅର୍ଥ ସରିଯାଇଥିଲା।
ଯାହା ବି ଗୀତ ଗାଇକି ପଇସା ରଖିଥିଲି, ସବୁ ମୋ 3 ମାସ ହେଲାନି ଡାୟାଲିସିସ୍ରେ, ମେଡ଼ିସିନରେ, ଇଞ୍ଜେକ୍ସନରେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ବହୁତ ଦାମ, 3500, 4000 ଏମିତି। ସବୁ ପଇସା ସରିଗଲାନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି, ମୁଁ ଏକା ଯାତ୍ରାରେ ରହିକି ଯାହା ପଇସା ରଖୁଥିଲି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର କଳାକାର ଯେଉଁ ଅଛନ୍ତି ସମସ୍ତେ କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ।
ଇଏ ହେଉଛି ମଞ୍ଜୁଶ୍ରୀ ମଣ୍ଡଳଙ୍କର ଦୁଃଖ ଭରା କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯଦି ଟିକେ ଟିକେ ସହଯୋଗର ହାତ ବଢ଼ାନ୍ତେ, ଏ ଭଉଣୀର ଜୀବନଟି ବଞ୍ଚିଯାଆନ୍ତା। ତ ଓଡ଼ିଶାର ସବୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ଭଉଣୀକୁ ସାହାଯ୍ୟରେ ହାତ ବଢ଼ାନ୍ତୁ, ଏ ଭଉଣୀ ଜୀବନ ବଞ୍ଚିବାରେ ସହଯୋଗ ହୁଅନ୍ତୁ। ଯେଉଁ ସହୃଦୟ ବ୍ୟକ୍ତି ଭଉଣୀକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ଫୋନ୍ପେ ନମ୍ବରରେ ଆପଣ ଡାଇରେକ୍ଟ ଫୋନ୍ପେ କରିପାରିବେ। ଆପଣମାନଙ୍କର ଛୋଟିଆ ସହଯୋଗ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ ହେବ। ତ ଅନୁରୋଧ, ନିସ୍ୱାର୍ଥପର ଭାବରେ ଭଉଣୀକୁ ସହଯୋଗର ହାତ ବଢ଼ାନ୍ତୁ। ଭିଡ଼ିଓକୁ ଆଜି ଏଇଠୁ ୱାଇଣ୍ଡ ଅପ୍ କରୁଛୁ, ରଖୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ।
Yeah.